ଓମ୍ ଶାନ୍ତି। ଆଜିର ମୁରଲୀ 26/11/24, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ହେଉଛ ତ୍ରିମୂର୍ତ୍ତି ପିତାଙ୍କର ସନ୍ତାନ। ତେଣୁ ତୁମକୁ ନିଜର ତିନୋଟି କର୍ତ୍ତବ୍ୟ ସ୍ମୃତିରେ ରହିବା ଦରକାର: ସ୍ଥାପନା, ବିନାଶ ଓ ପାଳନା। ପ୍ରଶ୍ନ: ଦେହ ଅଭିମାନ ରୂପକ କଡ଼ା ବିମାରୀ ହେବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ? ଉତ୍ତର, 1 ନମ୍ବର, ଦେହ ଅଭିମାନୀଙ୍କ ଦ୍ୱାରା ଦେହ ଅଭିମାନୀମାନଙ୍କ ମଧ୍ୟରେ ଈର୍ଷା ସୃଷ୍ଟି ହୋଇଥାଏ। ଈର୍ଷା କାରଣରୁ ପରସ୍ପର ମଧ୍ୟରେ ଲୁଣ ପାଣି ଅଥବା ଅପ୍ରିୟତା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସେମାନେ ସ୍ନେହ ରୂପକ ସେବା କରିପାରନ୍ତି ନାହିଁ, ଭିତରେ ଭିତରେ ଜଳୁଥାନ୍ତି। ସେମାନେ ସର୍ବଦା ବେପରୁଆ ରହିଥାନ୍ତି। ମାୟା ସେମାନଙ୍କୁ ବହୁତ ଧୋକା ଦେଇଥାଏ। ସେମାନେ ପୁରୁଷାର୍ଥ କରୁ କରୁ ଥକିଯାଆନ୍ତି, ଯେଉଁ କାରଣରୁ ପାଠପଢ଼ା ହିଁ ଛାଡ଼ି ଦେଇଥାନ୍ତି। ଦେହ ଅଭିମାନ କାରଣରୁ ହୃଦୟ ନିର୍ମଳ ନଥାଏ ଏବଂ ହୃଦୟ ନିର୍ମଳ ନଥିବା କାରଣରୁ ବାବାଙ୍କ ହୃଦୟରେ ସ୍ଥାନ ପାଇପାରନ୍ତି ନାହିଁ। ସେମାନେ ମୁଡ୍ ଅଫ୍ ବା ମନ ଖରାପ କରିଦେଇଥାନ୍ତି ଏବଂ ତାଙ୍କର ଚେହେରା ହିଁ ବଦଳି ଯାଇଥାଏ। ଓମ୍ ଶାନ୍ତି। କେବଳ ବାବାଙ୍କୁ ହିଁ ମନେ ପକାଉଛ ନା ଆଉ କିଛି ମନେ ପଡ଼ୁଛି? ପିଲାମାନଙ୍କୁ ସ୍ଥାପନା, ବିନାଶ ଏବଂ ପାଳନା ତିନୋଟି ଯାକ ଏକା ସଙ୍ଗେ ମନେ ରହିବା ଦରକାର। କାହିଁକି ନା ତିନୋଟି ଯାକ କାର୍ଯ୍ୟ ଏକା ସାଥିରେ ଚାଲିଛି ନା। ଯେପରି କେହି ବାରିଷ୍ଟର ପଢ଼ୁଥିଲେ ତାଙ୍କୁ ଜଣାଥାଏ ଯେ ମୁଁ ବାରିଷ୍ଟର ହେବି, ଓକିଲାତି କରିବି। ତେଣୁ ବାରିଷ୍ଟରୀ ବିଦ୍ୟାର ପାଳନା ବା ଅଭିବୃଦ୍ଧି ମଧ୍ୟ କରିବେ ନା। ଯିଏ ବି ପାଠ ପଢ଼ିବେ ତାଙ୍କର ଲକ୍ଷ୍ୟ ତ ସମ୍ମୁଖରେ ରହିବ। ସେହିଭଳି ତୁମେମାନେ ମଧ୍ୟ ଜାଣୁଛ ଯେ ଆମେ ଏବେ ନୂଆ ଦୁନିଆ ନିର୍ମାଣ କରୁଛୁ। ତେଣୁ ସେହି ପବିତ୍ର ନୂଆ ଦୁନିଆ ସ୍ଥାପନା ପାଇଁ ଯୋଗ ନିତାନ୍ତ ଆବଶ୍ୟକ। କାରଣ ଯୋଗ ଦ୍ୱାରା ହିଁ ଆମର ପତିତ ହୋଇଯାଇଥିବା ଆତ୍ମା ପବିତ୍ର ହେବ। ଆମେ ପବିତ୍ର ହୋଇ ପବିତ୍ର ଦୁନିଆରେ ରାଜ୍ୟ କରିବା। ଏଇ କଥା ବୁଦ୍ଧିରେ ରହିବା ଆବଶ୍ୟକ। ଏହା ପରୀକ୍ଷାଠାରୁ ବଡ଼ ପରୀକ୍ଷା ଅଥବା ସବୁ ପାଠପଢ଼ାଠାରୁ ସର୍ବଶ୍ରେଷ୍ଠ ପାଠପଢ଼ା ଅଟେ। ଶିକ୍ଷା ତ ଅନେକ ପ୍ରକାର ରହିଛି ନା। ଶରୀର ନିର୍ବାହ ବିଦ୍ୟା ତ ମନୁଷ୍ୟ ମନୁଷ୍ୟକୁ ଶିକ୍ଷା ଦେଇଥାନ୍ତି ଏବଂ ସେହି ଶିକ୍ଷା ଏହି ଦୁନିଆ ପାଇଁ ଉଦ୍ଦିଷ୍ଟ। ପାଠ ପଢ଼ି ତାର ଫଳ ମଧ୍ୟ ଏଇଠାରେ ହିଁ ପାଇବେ। ତୁମେ ପିଲାମାନେ ଜାଣୁଛ, ଏହି ବେହଦ ପାଠପଢ଼ାର ଫଳ ଆମକୁ ନୂଆ ଦୁନିଆରେ ମିଳିବ ଏବଂ ସେହି ଦୁନିଆ ଆସିବା ପାଇଁ ବେଶୀ ଦିନ ନାହିଁ। ଏବେ ସଙ୍ଗମ ଯୁଗ, ନୂଆ ଦୁନିଆରେ ହିଁ ଆମକୁ ରାଜତ୍ୱ କରିବାକୁ ହେବ। ଏଠାରେ ବସି ମଧ୍ୟ ବୁଦ୍ଧିରେ ଏହି ସ୍ମୃତିଚାରଣ କରିବା ଦରକାର। ଏହି ଯୋଗବଳ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ପୁଣି ଏ କଥା ମନେ ରଖିବାକୁ ହେବ ଯେ ଆମେ ପବିତ୍ର ହୋଇଗଲେ ଏହି ଅଶୁଦ୍ଧ ଦୁନିଆର ବିନାଶ ନିଶ୍ଚିନ୍ତ ହେବ। ସମସ୍ତେ ତ ପବିତ୍ର ହେବେ ନାହିଁ। ତୁମେ ବହୁତ ସ୍ୱଳ୍ପ ସଂଖ୍ୟକ ଆତ୍ମା ଅଛ, ଯେଉଁମାନଙ୍କ ମଧ୍ୟରେ ପରମାତ୍ମା ଶକ୍ତି ଅଛି। ତୁମମାନଙ୍କ ଭିତରେ ମଧ୍ୟ ଶକ୍ତିର ଧାରଣା ଅନୁସାରେ କ୍ରମାନୁଯାୟୀ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହେଉଛନ୍ତି ନା। ଶକ୍ତି ତ ସବୁଠି ଆବଶ୍ୟକ। ଏହା ହେଉଛି ଈଶ୍ୱରୀୟ ଶକ୍ତି, ଯାହାକୁ ଯୋଗବଳର ଶକ୍ତି କୁହାଯାଉଛି। ବାକି ସବୁ ହେଲା ଶାରୀରିକ ଶକ୍ତି। ଏହା ହେଉଛି ରୁହାନି ଅର୍ଥାତ୍ ଆତ୍ମିକ ଶକ୍ତି। ବାବା କଳ୍ପ କଳ୍ପ କହୁଛନ୍ତି, ହେ ପିଲାମାନେ, ମୋତେ ମନେ ପକାଅ, ସର୍ବଶକ୍ତିମାନ ବାବାଙ୍କୁ ମନେ ପକାଅ। ସିଏ ହିଁ ଏକମାତ୍ର ପିତା, ଯାହାକୁ ସ୍ମରଣ କରିଲେ ଆମର ଆତ୍ମା ପବିତ୍ର ହେବ। ଏହା ହିଁ ଧାରଣା କରିବାର ମୁଖ୍ୟ କଥା ଅଟେ। ଆମେ 84 ଜନ୍ମ ନେଉଛୁ। ଯେଉଁମାନଙ୍କର ଏ କଥା ଉପରେ ନିଶ୍ଚୟ ନାହିଁ, ସେମାନଙ୍କର ବୁଦ୍ଧିରେ କିଛି ବି ଧାରଣା ହେବ ନାହିଁ। ଯେଉଁମାନେ ସତୋପ୍ରଧାନ ଆତ୍ମାମାନଙ୍କ ଦୁନିଆରେ ଆସିଥିଲେ, ସେଇମାନେ ହିଁ ଏବେ ତମପ୍ରଧାନ ହୋଇଯାଇଛନ୍ତି। ସେଇମାନଙ୍କର ହିଁ ବହୁତ ଶୀଘ୍ର ନିଶ୍ଚୟ ଆସିବ। ଯଦି କିଛି ବୁଝିପାରୁନାହଁ, ତେବେ ପଚାରିବା ଆବଶ୍ୟକ। ଭଲ ଭାବରେ ବୁଝିଗଲେ ବାବାଙ୍କୁ ମଧ୍ୟ ଠିକ୍ ରୂପରେ ମନେ ପକାଇ ପାରିବ। ଠିକ୍ ରୂପେ ନ ବୁଝିଲେ ଯୋଗ ମଧ୍ୟ ଠିକ୍ ରୂପେ କରିପାରିବ ନାହିଁ। ଏହା ତ ସିଧା କଥା ଅଟେ। ଆମେ ଯେଉଁ ଆତ୍ମାମାନେ ସତୋପ୍ରଧାନ ଥିଲେ, ସେଇମାନେ ପୁଣି ତମପ୍ରଧାନ ହୋଇଛେ। ଯେଉଁମାନଙ୍କର ସଂଶୟ ଉତ୍ପନ୍ନ ହେବ ଯେ ଆମେ କିପରି ଜାଣିବୁ 84 ଜନ୍ମ ହେଉଛି ନା ନାହିଁ, ବା କଳ୍ପ ପୂର୍ବେ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ନେଇଥିଲୁ ନା ନାହିଁ, ଏଇଭଳି ଆତ୍ମାମାନେ ପାଠପଢ଼ା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ହିଁ ଦେବେ ନାହିଁ। ତେବେ ବୁଝିବାକୁ ହେବ ଯେ ତାଙ୍କ ଭାଗ୍ୟରେ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ବୁଝିନଥିଲେ, ତେଣୁ ଏବେ ମଧ୍ୟ ଯୋଗ କରିପାରିବେ ନାହିଁ। ଏହା ହେଉଛି ଭବିଷ୍ୟତ ପାଇଁ ପାଠପଢ଼ା। ଯଦି ପଢ଼ୁନାହାନ୍ତି, ତେବେ ଜଣା ପଡ଼ିଯାଉଛି ଯେ କଳ୍ପ କଳ୍ପ ପଢ଼ିନଥିଲେ ବା ଅଳ୍ପ ନମ୍ବରରେ ପାସ୍ ହୋଇଥିଲେ। ସ୍କୁଲରେ ବହୁତ ଛାତ୍ର ଫେଲ୍ ମଧ୍ୟ ହୋଇଥାନ୍ତି, ଉତ୍ତୀର୍ଣ୍ଣ ମଧ୍ୟ କ୍ରମାନୁଯାୟୀ ହୋଇଥାନ୍ତି। ଏହା ମଧ୍ୟ ପାଠପଢ଼ା। ଏଥିରେ ମଧ୍ୟ କ୍ରମାନୁଯାୟୀ ପାସ୍ ହେବେ। ଯିଏ ବୁଦ୍ଧିମାନ ଛାତ୍ର ହୋଇଥିବେ, ସେମାନେ ପାଠ ପଢ଼ି ପୁଣି ଅନ୍ୟକୁ ପଢ଼ାଇବାକୁ ଲାଗିଯିବେ। ବାବା କହୁଛନ୍ତି, ମୁଁ ତୁମମାନଙ୍କର ସେବକ ଅଟେ। ପିଲାମାନେ ମଧ୍ୟ କହୁଛନ୍ତି, ଆମେ ବାବାଙ୍କର ସେବକ। ପ୍ରତ୍ୟେକ ଭାଇ ଭଉଣୀଙ୍କର କଲ୍ୟାଣ କରିବାକୁ ହେବ। ପିଲାମାନେ ମଧ୍ୟ କହୁଛନ୍ତି, ବାବା ଆମର କଲ୍ୟାଣ କରୁଛନ୍ତି, ଆମକୁ ପୁଣି ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ଏ କଥା ମଧ୍ୟ ବୁଝାଇବାକୁ ହେବ ଯେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇଲେ ପାପ କଟିବ। ଯିଏ ଅନେକ ଆତ୍ମାକୁ ସନ୍ଦେଶ ଦେବେ, ତାଙ୍କୁ ସେତେ ବଡ଼ ସନ୍ଦେଶ ବାହକ କୁହାଯିବ। ତାଙ୍କୁ ହିଁ ମହାରଥୀ ଅଥବା ଅଶ୍ୱାରୋହୀ କୁହାଯିବ। ପଦାତିକମାନେ ପ୍ରଜା ମଧ୍ୟ ପାଇଯିବେ। ପିଲାମାନେ ଜାଣୁଛନ୍ତି ଯେ କେଉଁ କେଉଁ ଆତ୍ମାମାନେ ସାହୁକାର ହୋଇପାରିବେ। ଏହି ଜ୍ଞାନ ବୁଦ୍ଧିରେ ରହିବା ଉଚିତ। ତୁମେ ପିଲାମାନେ ଯେଉଁମାନେ ସେବା ପାଇଁ ନିମିତ୍ତ ହେଉଛ, ସେବା ପାଇଁ ହିଁ ଜୀବନ ଦେଉଛ, ସେହିଭଳି ଶ୍ରେଷ୍ଠ ପଦ ମଧ୍ୟ ପାଇବ। ସେମାନେ କୌଣସି ବିଘ୍ନକୁ ଖାତିର କରନ୍ତି ନାହିଁ। ପ୍ରତ୍ୟେକ ମନୁଷ୍ୟର ନିଜର ସ୍ୱତନ୍ତ୍ର ହାତପାଦ ରହିଛି, ଯାହାକୁ କେହି ବାନ୍ଧି ପାରିବେ ନାହିଁ। ପ୍ରତ୍ୟେକ ନିଜସ୍ୱ ସ୍ୱତନ୍ତ୍ର ରଖିପାରିବେ। ତେଣୁ ନିଜେ ଭାବିବା ଦରକାର ଯେ ମୁଁ ଏଭଳି ବନ୍ଧନରେ କାହିଁକି ପଡ଼ିବି? କାହିଁକି ବାବାଙ୍କ ଠାରୁ ଅମୃତ ନେଇ ଅନ୍ୟମାନଙ୍କୁ ଅମୃତର ଦାନ ନ କରିବି? ମୁଁ କ'ଣ ଛେଳି ନା ମେଣ୍ଢା ଯେ ମୋର କେହି ନାହାନ୍ତି? ମୁଁ କ'ଣ ଛେଳି ନା ମେଣ୍ଢା ଯେ ମୋତେ କେହି ବାନ୍ଧିବେ? ଆରମ୍ଭରେ ତୁମେ ପିଲାମାନେ କିପରି ନିଜକୁ ମୁକ୍ତ କର। ବହୁତ ରଡ଼ି ଛାଡ଼ିଲେ, ହାୟ ହାୟ କଲେ, ଶେଷରେ ବସିଗଲେ। ତୁମେମାନେ କହିବ, ଆମକୁ କ'ଣ ଚିନ୍ତା, ଆମେ ସ୍ୱର୍ଗ ସ୍ଥାପନ କରିବୁ ନା ଏସବୁ କାମ ବସି କରିବୁ? ଏହିଭଳି ନିଶା ଚଢ଼ିଯାଏ, ଯାହାକୁ ମୌଲାଇ ମସ୍ତି ବା ଈଶ୍ୱରୀୟ ନଶା କୁହାଯାଏ। ଆମେ ମୌଲାଙ୍କର ମସ୍ତାନା ଅର୍ଥାତ୍ ଈଶ୍ୱରୀୟ ନିଶାଗ୍ରସ୍ତ ଅଟୁ। ତୁମେମାନେ ଜାଣିଛ ଆମକୁ ମୌଲାଙ୍କ ଠାରୁ କ'ଣ ପ୍ରାପ୍ତି ହେଉଛି। ମୌଲା ଆମକୁ ପାଠ ପଢ଼ାଉଛନ୍ତି ନା, ତାଙ୍କର ତ ବହୁତ ମହିମା ରହିଛି। ସେଥିମଧ୍ୟରୁ କିଛି କିଛି ନାମ ବହୁତ ମଧୁର ଅଟେ। ଏବେ ଆମେ ଈଶ୍ୱର ପ୍ରେମୀ ହେଉଛୁ। ବାବା ତ ବହୁତ ସରଳ ନିର୍ଦ୍ଦେଶ ଦେଉଛନ୍ତି। ଏ କଥା ବୁଦ୍ଧି ମଧ୍ୟ ସ୍ୱୀକାର କରୁଛି ଯେ ବାସ୍ତବରେ ଆମେ ବାବାଙ୍କୁ ସ୍ମରଣ କରି କରି ସତୋପ୍ରଧାନ ହୋଇଯିବୁ ଏବଂ ବିଶ୍ୱର ମାଲିକ ମଧ୍ୟ ହେବୁ। ଏହି ନିଶା ଚଢ଼ି ରହିଛି। ବାବାଙ୍କୁ ସଦାସର୍ବଦା ମନେ ପକାଇବା ଦରକାର। ସାମ୍ନାରେ ବସିଛ ନା, ତେଣୁ ମନେ ରହୁଛି, କିନ୍ତୁ ଏଠାକୁ ବାହାରକୁ ଗଲା ପରେ ଭୁଲିଯିବ। ଏଠାରେ ଯେତେ ନିଶା ଚଢ଼ିବ ସେତେ ବାହାରେ ରହେ ନାହିଁ, ଭୁଲି ଯାଆନ୍ତି। ବାସ୍ତବରେ ବାବାଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ, କିନ୍ତୁ ଭାଗ୍ୟରେ ନଥିଲେ ଏଠାରେ ବସି ମଧ୍ୟ ଭୁଲି ଯାଆନ୍ତି। ପିଲାମାନଙ୍କ ପାଇଁ ମ୍ୟୁଜିୟମରେ ଏବଂ ଗାଁ ଗାଁରେ ସେବା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେତିକି ବି ସମୟ ମିଳୁଛି, ବାବା ତ କହୁଛନ୍ତି ଜଲ୍ଦି କର, କିନ୍ତୁ ଡ୍ରାମା ଅନୁଯାୟୀ ଜଲ୍ଦି ହୋଇପାରିବ ନାହିଁ। ବାବା ତ କହୁଛନ୍ତି ଏଭଳି ମେସିନ୍ ତିଆରି ହେଉ ଯେପରି ହାତ ଲଗାଇବା ମାତ୍ରେ ଜିନିଷ ମଧ୍ୟ ତିଆରି ହୋଇଯିବ। ଏ କଥା ମଧ୍ୟ ବାବା ବୁଝାଉଛନ୍ତି। ଭଲ ଭଲ ପିଲାମାନଙ୍କର ମଧ୍ୟ ନାକ କାନକୁ ମାୟା ଧରି ନେଉଛି। ଯେଉଁମାନେ ନିଜକୁ ମହାବୀର ଭାବନ୍ତି, ସେଇମାନଙ୍କୁ ହିଁ ମାୟାର ବହୁତ ତୋଫାନ ଆସେ। ପୁଣି ସେମାନେ କାହାକୁ ଜଣାନ୍ତି ନାହିଁ, ଲୁଚାଇ ରଖନ୍ତି। ଅନ୍ତର ମନରେ ସତ୍ୟତା ନଥାଏ। ଯାହାର ହୃଦୟ ନିର୍ମଳ ସେ ହିଁ ସ୍କଲାରସିପ୍ ପାଇଥାନ୍ତି। ଶୈତାନୀ ହୃଦୟ ଭାବିଲେ ତିଷ୍ଠି ପାରିବେ ନାହିଁ। ସାରାଦିନ ହୃଦୟ ଦ୍ୱାରା ନିଜର ହିଁ ଭେଜା ଲୁଚାଇ ଦିଅନ୍ତି, ବୁଡ଼ାଇ ଦିଅନ୍ତି। ସମସ୍ତଙ୍କର ଶିବବାବାଙ୍କ ଠାରେ ହିଁ କାମ ରହିଛି। ଏହା ତ ତୁମେମାନେ ସାକ୍ଷାତକାର କରୁଛ। ବ୍ରହ୍ମାଙ୍କର ରଚୟିତା ମଧ୍ୟ ଶିବବାବା ଅଟନ୍ତି। ଶିବବାବାଙ୍କୁ ମନେ ପକାଇଲେ ହିଁ ଏହିଭଳି ଲକ୍ଷ୍ମୀନାରାୟଣ ହୋଇପାରିବ। ବାବା ଜାଣିଛନ୍ତି ମାୟା ବହୁତ ଶକ୍ତିଶାଳୀ ଅଟେ। ଯେଭଳି ମୂଷା କାଟିଦେଲେ ଜଣାପଡ଼େ ନାହିଁ, ସେହିପରି ମାୟା ମଧ୍ୟ ବହୁତ ଚତୁର ମୂଷା ଅଟେ। ତେଣୁ ମହାରଥୀଙ୍କୁ ହିଁ ଖବରଦାର ରହିବାକୁ ହେବ। ସେମାନେ ନିଜେ ଜାଣିପାରନ୍ତି ନାହିଁ ଯେ ମାୟା ମୋତେ ତଳେ ପକାଇ ଦେଉଛି, ମତଭେଦ କରାଇ ଦେଉଛି। ଜାଣିଯିବା ଦରକାର ଯେ ଲୁଣ ପାଣି ଅର୍ଥାତ୍ ମତଭେଦରେ ଆସିଲେ ହିଁ ମୁଁ ବାବାଙ୍କ ସେବା କରିପାରିବି ନାହିଁ। ସେମାନେ ଭିତରେ ଭିତରେ ଜଳୁଥାନ୍ତି, ଦେହ ଅଭିମାନ ଅଛି ତେଣୁ ଜଳନ୍ତି। ତେବେ ନିଜକୁ ଦେଖିବାକୁ ହେବ ଯେ ମୋର ସେହିଭଳି ଅବସ୍ଥା ହୋଇନାହିଁ ତ, ଯୋଗର ଶକ୍ତି ସବୁ ନାହିଁ, ଯୋଗର ଶକ୍ତି ରହୁନାହିଁ। ସେଥିପାଇଁ ବହୁତ ଖବରଦାର ରହିବା ଦରକାର। ମାୟା ବଡ଼ ତୀଖା ଅଟେ। ଯେହେତୁ ତୁମେମାନେ ଯୁଦ୍ଧ କ୍ଷେତ୍ରରେ ଅଛ, ତେଣୁ ମାୟା ମଧ୍ୟ ଛାଡ଼ୁନାହିଁ। ଅଧା କିମ୍ବା ଅଧାରୁ ଅଧିକ ପିଲାମାନଙ୍କୁ ତ ମାୟା ବଶୀଭୂତ କରିଦେଲାଣି, ଅର୍ଥାତ୍ ଜ୍ଞାନ ଛାଡ଼ିଦେଲେଣି। କାହାକୁ ବି ଜଣାପଡ଼େ ନାହିଁ କିଭଳି ଭଲ ଭଲ ନୂଆ ନୂଆ ଆତ୍ମାମାନେ ମଧ୍ୟ ପାଠ ପଢ଼ିବା ଛାଡ଼ି ଘରେ ବସି ଯାଉଛନ୍ତି। ଭଲ ଭଲ ନାମୀ ଗ୍ରାମୀଙ୍କ ଉପରେ ମଧ୍ୟ ମାୟାର ଆକ୍ରମଣ ହେଉଛି। ସବୁ ଜାଣି ମଧ୍ୟ ବେଖାତିର କରିଦେଉଛନ୍ତି। ଛୋଟ ଛୋଟ କଥାରେ ତୁରନ୍ତ ଲୁଣ ପାଣି ଅଥବା ଅପ୍ରିୟ ହୋଇଯାଉଛନ୍ତି। ବାବା ବୁଝାଉଛନ୍ତି ଦେହ ଅଭିମାନ କାରଣରୁ ହିଁ ଅପ୍ରିୟ ହେଉଛନ୍ତି, ଏହାଦ୍ୱାରା ନିଜର ଧୋକା ଦେଉଛନ୍ତି। ବାବା କହିବେ ଇଏ ବି ଡ୍ରାମା। ଦେହ ଅଭିମାନ କାରଣରୁ ହିଁ ଅପ୍ରିୟ ହେଉଛନ୍ତି, ଏହାଦ୍ୱାରା ନିଜକୁ ଧୋକା ଦେଉଛନ୍ତି। ବାବା କହିବେ ଇଏ ବି ଡ୍ରାମା। ଯାହା କିଛି ଦେଖୁଛ କଳ୍ପ ପୂର୍ବ ଭଳି ଡ୍ରାମା ଚାଲିଛି। ଅବସ୍ଥା ଦୋଦୁଲ୍ୟମାନ ହୋଇଛି, ଅବସ୍ଥା ତଳ ଉପର ହେବାରେ ଲାଗିଛି। କେତେ ପରାଜୟ, କେବେ ପରାଜୟ, କେବେ ଜୟ ବିଜୟ। ପାଣ୍ଡବମାନଙ୍କର ମାୟା ସହିତ କେବେ ବିଜୟ ତ କେବେ ପରାଜୟ ହେଉଛି। ଭଲ ଭଲ ମହାରଥୀ ମଧ୍ୟ ଦୋହଲି ଯାଉଛନ୍ତି, କେହି କେହି ମଧ୍ୟ ମରିଯାଇଛନ୍ତି, ଅର୍ଥାତ୍ ଜ୍ଞାନ ଛାଡ଼ି ଦେଉଛନ୍ତି। ତେଣୁ ଯେଉଁଠି ବି ରୁହନ୍ତୁ ବାବାଙ୍କୁ ସ୍ମରଣ କରିଚାଲ ଏବଂ ସେବା କରିଚାଲ। ସେବା ପାଇଁ ତୁମେ ନିମିତ୍ତ ହେଉଛ। ତୁମେମାନେ ଯୁଦ୍ଧ କ୍ଷେତ୍ରରେ ଅଛ ନା? ଯିଏ ବାହାରେ ଅର୍ଥାତ୍ ଘର ଗୃହସ୍ଥରେ ରହୁଛନ୍ତି, ସେମାନେ ସେଣ୍ଟରରେ ରହୁଥିବା ପିଲାମାନଙ୍କ ଠାରୁ ହିଁ ବହୁତ ତୀବ୍ର ବେଗରେ ଯାଇପାରିବେ। ମାୟା ସାଥିରେ ପୁରା ଯୁଦ୍ଧ ଚାଲିଛି। ପ୍ରତି ସେକେଣ୍ଡରେ କଳ୍ପ ପୂର୍ବ ଭଳି ତୁମର ପାର୍ଟ ଚାଲିଛି। ତୁମେମାନେ କହିବ ଯେ ଏତେ ସମୟ ବିତିଗଲା, କ'ଣ କ'ଣ ହେଲା? ଏହା ମଧ୍ୟ ତୁମ ବୁଦ୍ଧିରେ ଅଛି। ସାରା ଜ୍ଞାନ ବୁଦ୍ଧିରେ ରହିଛି। ଯେପରି ବାବାଙ୍କଠାରେ ଜ୍ଞାନ ରହିଛି, ଏହି ଦାଦାଙ୍କଠାରେ ମଧ୍ୟ ରହିବା ଦରକାର। ବାବା କହୁଛନ୍ତି ତେବେ ତ ନିଶ୍ଚିନ୍ତ ଭାବରେ ମଝିରେ ଦାଦା ମଧ୍ୟ କହୁଥିବେ। ତୁମେମାନେ ମଧ୍ୟ ଜାଣୁଛ କିଏ କିଏ ଭଲ ସ୍ୱଚ୍ଛ ହୃଦୟବାନ ଅଛନ୍ତି। ନିର୍ମଳ ହୃଦୟବାନ ହିଁ ବାବାଙ୍କ ହୃଦୟରେ ସ୍ଥାନ ପାଇଥାନ୍ତି। ତାଙ୍କ ମଧ୍ୟରେ ମତଭେଦର ସ୍ୱଭାବ ରହିନଥାଏ, ସଦା ହର୍ଷିତ ହୋଇ ରୁହନ୍ତି। ତାଙ୍କ ମନ କେବେ ପରିବର୍ତ୍ତନ ହେବ ନାହିଁ। ଏଠାରେ ତ ବହୁତଙ୍କର ମନ ବଦଳି ଯାଉଛି ଯେ କଥା ନ କହିଲେ ଭଲ। ନିଜକୁ ପତିତ ବୋଲି ମଧ୍ୟ କହୁଛନ୍ତି। ତେଣୁ ତ ପତିତ ପାବନ ବାବାଙ୍କୁ ଡାକିଛନ୍ତି ଯେ ଆଜି ପାବନ କର। ବାବା କହୁଛନ୍ତି ପିଲାମାନେ ମୋତେ ୟାଦ କରିଚାଲ, ତେବେ ତୁମର କପଡ଼ା ସଫା ହୋଇଯିବ। ମୋର ଶ୍ରୀମତରେ ଚାଲ। ଶ୍ରୀମତରେ ନ ଚାଲୁଥିବା ଆତ୍ମାର କପଡ଼ା ସଫା ହେବ ନାହିଁ, ଆତ୍ମା ଶୁଦ୍ଧ ହେବ ନାହିଁ। ବାବା ତ ଦିନ ରାତି ଏକ କଥା ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି କି ନିଜକୁ ଆତ୍ମା ଭାବ। ଦେହାଭିମାନ ଆସିବା ଦ୍ୱାରା ହିଁ ତୁମେ ଅଣବିଶ୍ୱାସୀ ହେଇଯାଉଛ। ତୁମେମାନେ ଯେତେ ଯେତେ ଉପରକୁ ଚଢ଼ୁଛ, ଅର୍ଥାତ୍ ସ୍ଥିତି ଶ୍ରେଷ୍ଠ ହେଉଛି, ତେବେ ଖୁସି ହେଉଛ ଏବଂ ହର୍ଷିତ ମୁଖ ରହୁଛ। ବାବା ଯେଉଁମାନଙ୍କୁ ବାବା ଜାଣୁଛନ୍ତି ଭଲ ଭଲ ପ୍ରଥମ ଶ୍ରେଣୀର ପିଲାମାନେ ଅଛନ୍ତି, କିନ୍ତୁ ଆନ୍ତରିକ ଅବସ୍ଥା ଦେଖ ଯେପରି ନିଆଁରେ ଜଳୁଛନ୍ତି, ନିଆଁରେ ତରଳୁଛନ୍ତି। ଦେହ ଅଭିମାନର ଅଗ୍ନି ଯେପରି ଜଳାଇ ଦେଉଛି। ବୁଝୁନାହାନ୍ତି ଯେ ଏହା ବିମାରୀ ପୁଣି କେଉଁଠାରୁ ଆସିଲା। ବାବା କହୁଛନ୍ତି ଦେହ ଅଭିମାନ କାରଣରୁ ହିଁ ଏ ବିମାରୀ ଆସିଲା। ଦେହି ଅଭିମାନୀ କେବେ ବିମାରୀ ହେବ ନାହିଁ। ଭିତରେ ଭିତରେ ବହୁତ ଜଳିଥାନ୍ତି। ବାବା କହୁଛନ୍ତି ପିଲାମାନେ ଦେହି ଅଭିମାନୀ ହୁଅ। ପଚାରୁଛନ୍ତି ଏହି ରୋଗ କାହିଁକି ହେଲା? ବାବା କହୁଛନ୍ତି ଏହା ଦେହ ଅଭିମାନର ବେମାରୀ, ଏପରି ଯେ ସେ କଥା ନ କହିଲେ ଭଲ। ଯଦି କାହାକୁ ଏ ବେମାରୀ ଲାଗୁଛି ତ ଏକଦମ ଲାଖି ଯାଉଛି, ଛାଡ଼ୁ ହିଁ ନାହାନ୍ତି। ଯଦି ଶ୍ରୀମତରେ ନ ଚାଲି ନିଜର କେବଳ ଅଭିମାନରେ ଚାଲିବ, ତେବେ ବହୁତ ଖୁସିରେ, ତେଣୁ ବହୁତ ଜୋରରେ ଆଘାତ କରିବ। ବାବାଙ୍କ ଠାରୁ ତ ସବୁ ସମାଚାର ଆସୁଛି। ମାୟା କିଭଳି ଏକଦମ ନାକରୁ ଧରି ତଳକୁ ଖସାଇ ଦେଉଛନ୍ତି, ବୁଦ୍ଧିକୁ ବିଲକୁଲ ହତ୍ୟା କରିଦେଉଛି, ସଂଶୟ ବୁଦ୍ଧି ହେଇଯାଉଛନ୍ତି। ଭଗବାନଙ୍କୁ ଡାକୁଛନ୍ତି ଆସି ଆମକୁ ପଥର ବୁଦ୍ଧିରୁ ପାରସ କର।
ପୁଣି ତାଙ୍କର ହିଁ ବିରୋଧୀ ହେଇଯାଉଛନ୍ତି। ତେଣୁ ତାଙ୍କର ଗତି କ'ଣ ହେବ? ପୁରାପୁରି ତଳକୁ ଖସି ପଥର ବୁଦ୍ଧି ହେଇଯାଉଛନ୍ତି। ପିଲାମାନଙ୍କୁ ଏଠାରେ ବସି ଏହି ଖୁସି ରହିବା ଦରକାର ଯେ ଏହି ଛାତ୍ର ଜୀବନ ହିଁ ସର୍ବଶ୍ରେଷ୍ଠ ଜୀବନ ଅଟେ। ବାବା କହୁଛନ୍ତି, ଏହି ଶିକ୍ଷାଠାରୁ ଆଉ କୌଣସି ଶ୍ରେଷ୍ଠ ଶିକ୍ଷା ଅଛି କି? ଏହା ତ ସର୍ବଶ୍ରେଷ୍ଠ ପାଠପଢ଼ା। 21 ଜନ୍ମର ଫଳ ମିଳିଥାଏ। ତେବେ ଏଇଭଳି ପାଠପଢ଼ା ପ୍ରତି କେତେ ଧ୍ୟାନ ଦେବା ଆବଶ୍ୟକ। କେହି କେହି ତ ବିଲକୁଲ ଧ୍ୟାନ ଦେଉନାହାନ୍ତି। ମାୟା ଏକଦମ ନାକ କାନ କାଟି ଦେଉଛି। ବାବା କହୁଛନ୍ତି, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ତେଣୁ ଏଇଭଳି ଧରି ନେଉଛି ଯେ ସେ କଥା ନ କହିଲେ ଭଲ। ତେଣୁ ବହୁତ ଖବରଦାର ହୋଇ ରୁହ। ପରସ୍ପରଠାରୁ ସାବଧାନ ହୋଇ ରୁହ। ଶିବବାବାଙ୍କ ଠାରୁ ମନେ ପକାଅ, ନଚେତ୍ ମାୟା ନାକ କାନ କାଟିଦେବ। ପୁଣି ଯେଉଁ କାମ ପାଇଁ ଯୋଗ୍ୟ ହେଉନାହଁ, ପୁଣି ଯେଉଁ କାମ ପାଇଁ ଯୋଗ୍ୟ ହେଉନାହିଁ, କେହି କେହି ଭାବୁଛନ୍ତି ମୋତେ ଲକ୍ଷ୍ମୀ ନାରାୟଣଙ୍କ ପଦ ପାଇବା ପାଇଁ ଅସମ୍ଭବ ଲାଗୁଛି। ଥକି ଯାଇ ନିଶ୍ଚିତ ହେଇଯାଉଛନ୍ତି। ମାୟାଠାରୁ ହାରି ଯାଇ ଏକଦମ ଆବର୍ଜନାରେ ପଡ଼ିଯାଉଛନ୍ତି। ଦେଖ, ଯଦି ବୁଦ୍ଧି ବିଗିଡ଼ି ଯାଉଛି ତେବେ ବୁଝିଯିବା ଦରକାର ଯେ ମାୟା ମୋର ନାକକୁ ଧରିଛି। ଯୋଗର ଯାତ୍ରାରେ ବହୁତ ଶକ୍ତି ରହିଛି, ବହୁତ ଖୁସି ଭରି ରହିଛି। ଏ କଥା ମଧ୍ୟ କହୁଛନ୍ତି ଯେ ଖୁସି ଭଳି ଖାଦ୍ୟ ନାହିଁ। ଦୋକାନରେ ଗ୍ରାହକ ଆସୁଥିଲେ, ରୋଜଗାର ହେଉଥିଲେ କେବେ ଥକା ଲାଗିବ ନାହିଁ, ଭୋକରେ ମରନ୍ତି ନାହିଁ, ତୁମକୁ ଖୁସିରେ ରଖିଥାନ୍ତି। ତୁମମାନଙ୍କୁ ତ ଅସରନ୍ତି ଧନ ମିଳୁଛି ଯେଉଁ, ତେଣୁ ତ ବହୁତ ଖୁସିରେ ରହିବା ଦରକାର। ନିଜକୁ ଦେଖିବା ଦରକାର ଯେ ମୋ ଭିତରେ ଚଳଣି ଦୈବୀ ଅଛି ନା ଆସୁରୀ। ସମୟ ବହୁତ କମ୍, ଅକାଳ ମୃତ୍ୟୁର ମଧ୍ୟ ଯେପରି ପ୍ରତିଯୋଗିତା ଚାଲିଛି। ଦେଖ କେତେ ଦୁର୍ଘଟଣା ଇତ୍ୟାଦି ହେଉଛି। ଦିନକୁ ଦିନ ତମ ପ୍ରଧାନ ବୁଦ୍ଧି ହେଇଯାଉଛି। ଜୋରରେ ବର୍ଷା ହେଲେ ମଧ୍ୟ ଏହାକୁ ପ୍ରକୃତିର ଦୁର୍ଘଟଣା କୁହାଯିବ। ମୃତ୍ୟୁ ତୁମ ସମ୍ମୁଖକୁ ଆସିଲା ଆସିଲା ହିଁ ଆସିଲା। ବୁଝି ମଧ୍ୟ ପାରୁଛନ୍ତି ଯେ ଆଟମ୍ ବମର ଲଢ଼େଇ ମଧ୍ୟ ଲାଗିଯିବ। ସେଇଭଳି ଭୟାନକ କାମ ମଧ୍ୟ କରୁଛନ୍ତି। ଯେତେବେଳେ ଅତି ବିବ୍ରତ କରିଦେବେ, ପୁଣି ଯୁଦ୍ଧ ଲାଗିଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଈଶ୍ୱରୀୟ ନଶାରେ ରହି ନିଜକୁ ମୁକ୍ତ କରିବାକୁ ହେବ। କୌଣସି ପ୍ରକାର ବନ୍ଧନରେ ବାନ୍ଧି ହେବାର ନାହିଁ। ମାୟା ମୂଷାଠାରୁ ବହୁତ ଦୂରେଇ ରହିବା ସହିତ ସାବଧାନ ମଧ୍ୟ ରହିବାକୁ ହେବ। ଅନ୍ତରରେ ଖଚ ବା ପ୍ରକୃତି ସୃଷ୍ଟି ନ ହେଉ, ଅନ୍ତରରେ ଖଳ ପ୍ରକୃତି ସୃଷ୍ଟି ନ ହେଉ, ସେଥିପାଇଁ ଖବରଦାର ରହିବା ଉଚିତ। ହୃଦୟରେ କେତେ ବି ଶୈତାନୀ ବୁଦ୍ଧି ମନୋଭାବ ନ ଆସୁ। 2 ନମ୍ବର, ବାବାଙ୍କ ଦ୍ୱାରା ଯେଉଁ ଅସରନ୍ତି ଜ୍ଞାନରତ୍ନ ମିଳୁଛି ସେହି ପ୍ରାପ୍ତିର ଖୁସିରେ ରହିବାକୁ ହେବ। ଏହି ରୋଜଗାରରେ କେବେ ହେଲେ ସଂଶୟ ବୁଦ୍ଧି ହୋଇଯିବାର ନାହିଁ। ବିଦ୍ୟାର୍ଥୀ ଜୀବନ ହିଁ ଶ୍ରେଷ୍ଠ ଜୀବନ। ସେଥିପାଇଁ ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବା ପାଇଁ ହେବ। ଆଜିର ବରଦାନ, ସର୍ବଦା ସଜାଗ ରହି ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରୁଥିବା ମାଷ୍ଟର ମୁକ୍ତି ଜୀବନ ମୁକ୍ତି ଦାତା ହୁଅ। ଏତେ ସବୁ ପିଲାଙ୍କ ଭିତରେ ଏହି ଶୁଭ ସଂକଳ୍ପ ଜାଗ୍ରତ ହେବା ଦରକାର ଯେ ମୁଁ ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରିବି। ସମସ୍ତଙ୍କର ଇଚ୍ଛା ହେଉଛି ଜନ୍ମମରଣ ଚକ୍ରରୁ ମୁକ୍ତ ହେଇଯାଆନ୍ତୁ। ତେଣୁ ଏହା ଅନୁଭବ କରାଅ। ଏଥିପାଇଁ ନିଜର ଶକ୍ତିଶାଳୀ ସତୋପ୍ରଧାନ ପ୍ରକମ୍ପନ ଦ୍ୱାରା ପ୍ରକୃତି ଏବଂ ମନୁଷ୍ୟ ଆତ୍ମାମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କର। ମାଷ୍ଟର ଦାତା ହୋଇ ପ୍ରତ୍ୟେକ ଆତ୍ମାକୁ ଆଶାକୁ, ମାଷ୍ଟର ଦାତା ହୋଇ ପ୍ରତ୍ୟେକ ଆତ୍ମାର ଦାସକୁ ପୂର୍ଣ୍ଣ ଆଶାକୁ ପୂର୍ଣ୍ଣ କର। ମୁକ୍ତି ଜୀବନ ମୁକ୍ତି ଦାନ ଦିଅ। ଏହିଭଳି ଦାୟିତ୍ୱର ସ୍ମୃତି ତୁମମାନଙ୍କୁ ସବୁବେଳ ପାଇଁ ହିଁ ସଜାଗ କରିଦେବ। ସ୍ଲୋଗାନ, ମୁରଲୀଧରଙ୍କର ମୁରଲୀକୁ ଶୁଣି ନିଜର ମୁରଲୀଧରଙ୍କର ମୁରଲୀକୁ ଶୁଣି ନିଜ ଦେହର ଅସ୍ତିତ୍ୱକୁ ଭୁଲି ଯାଉଥିବା ଆତ୍ମା ହିଁ ସଚ୍ଚା ଗୋପୀ ଅଟନ୍ତି। ଓମ୍ ଶାନ୍ତି।